ଆମ ସରକାର ଆସିବା ପରେ ଇଏ ହେଉଛି ଚତୁର୍ଥ ବୈଠକ। ଆମେ ବିଗତ ଯେଉଁ ତିନୋଟି ବୈଠକରେ ବି ଆମେ ପ୍ରତି 3 ମାସରେ ଥରେ ଏ ବାବଦରେ ସମୀକ୍ଷା କରାଯାଉଛି। ଯେତିକି ପ୍ରୋଜେକ୍ଟସ୍ ଯେଉଁଗୁଡ଼ିକ ଅଛି, 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଏଷ୍ଟିମେଟେଡ଼ କଷ୍ଟ ଥିବା ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଗୁଡ଼ିକ କେତେ ଦୂର ଯାଇଛି, କ'ଣ କରିଛି, ସେ ପ୍ରୋଜେକ୍ଟର ପରଫର୍ମାନ୍ସ କ'ଣ ଅଛି, ଏଜେନ୍ସିମାନଙ୍କ ପରଫର୍ମାନ୍ସ କ'ଣ ଅଛି, ଏଜେନ୍ସିମାନଙ୍କର ଯଦି କିଛି ସମସ୍ୟା ଅଛି ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଇଞ୍ଜିନିୟର ମାନେ ବି ତାଙ୍କର ସେ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ତାଙ୍କର କ'ଣ ଭୂମିକା ଅଛି ଏବଂ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ବି ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଉଛି। ଏଥିରେ ନ୍ୟାସନାଲ୍ ହାଇୱେର ପ୍ରୋଜେକ୍ଟ ଗୁଡ଼ିକ, OBCC କରୁଥିବା ବିଲ୍ଡିଂ, ରୋଡ଼, ବ୍ରିଜ୍ ଏ ପ୍ରୋଜେକ୍ଟ ଗୁଡ଼ିକ, PWD କରୁଥିବା ବ୍ରିଜ୍, ରାସ୍ତା ଏବଂ ବିଲ୍ଡିଂ ଯେଉଁଗୁଡ଼ିକ 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ ଅଛି, ସେ ସବୁଗୁଡ଼ିକର ସମୀକ୍ଷା କରାଯାଉଛି। ଗତ ଶେଷ ବୈଠକ, ଲାଷ୍ଟ ଶେଷ ସମୀକ୍ଷା ବୈଠକ ହେଇଥିଲା ଲାଷ୍ଟ ମାର୍ଚ୍ଚ ମାସରେ, ମାସେ ବିଳମ୍ବିତ ହେଇଯାଇଛି, କିନ୍ତୁ ଏବେ ଜୁଲାଇ ମାସରେ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକର ସମୀକ୍ଷା ହେଉଛି। ବାସ୍ତବରେ ଏଇଟା କରିବା ଫଳରେ ଗୋଟିଏ ଲାଭ ତ ନିଶ୍ଚିତ ଭାବରେ ହେଇଛି, ଟାଇମଲି କମ୍ପ୍ଲିସନ୍ ଏବଂ ଯେଉଁ ପ୍ରୋଜେକ୍ଟର କ୍ୱାଲିଟି ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା ଏବଂ ଯଦି ବି ବିଳମ୍ବିତ କୌଣସି ବି କାରଣରୁ ହେଉଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ କାରଣରୁ ହେଉ, ଫରେଷ୍ଟ ଡାଇଭର୍ସନ୍ କାରଣରୁ ହେଉ କି କୌଣସି କାରଣରୁ ବି ଯେତେବେଳେ ବିଳମ୍ବିତ ହେଉଛି, ସେଗୁଡ଼ିକର ତୁରନ୍ତ ସେଇଠି ସମାଧାନ ହେବାର ଯେଉଁ ପ୍ରକ୍ରିୟା, ଏଗୁଡ଼ିକ କରିବା ଫଳରେ ଆମେ ଚେଷ୍ଟା କରୁଛୁ ଏ କାର୍ଯ୍ୟ ପ୍ରଣାଳୀଟିକୁ ମେଣ୍ଟେନ୍ କରିକି ରଖିବା ଫଳରେ ଅନ୍ତତଃ ଧୀରେ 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 ପ୍ରୋଜେକ୍ଟରେ ଯେଉଁ ଟାଇମ୍ ଲାପ୍ସ ହେଉଥିଲା, ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ବିଳମ୍ବିତ ହେଉଥିଲା ଅଯଥାରେ, ଯେଉଁଥିରେ ସରକାରଙ୍କର ବି ଅନେକ ଅର୍ଥ ଅପବ୍ୟୟ ହେଉଥିଲା, ସେଗୁଡ଼ିକ ସିଧାସଳଖ ଭାବରେ ତା'ର ନିରାକରଣ ହୋଇପାରୁଛି ଏବଂ ଟାଇମଲି କମ୍ପ୍ଲିସନ୍ ସହିତ ଆମେ ଯେଉଁ କଥା, ଯେଉଁ ଉଦ୍ଦେଶ୍ୟରେ ଗୋଟିଏ ରାସ୍ତା ତିଆରି ହେଉଛି କି ଯେଉଁ ଉଦ୍ଦେଶ୍ୟରେ ଗୋଟିଏ ବ୍ରିଜ୍ ତିଆରି ହେଉଛି, ସେଥିରେ ଲୋକଙ୍କୁ କେମିତି ତା'ର ସୁଫଳ ଶୀଘ୍ର ମିଳିବ, ସେ କଥାକୁ ଆଖି ଆଗରେ ରଖିକି ଏସବୁ କରାଯାଉଛି। ଏବଂ ଯେଉଁ ବିଭିନ୍ନ ନୂଆ ପଲିସି ଆମେ, ରୋଡ଼ ପଲିସି ଆମେ ଏ ଭିତରେ କରିଥିଲୁ।